Welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆଜି ରେଡ଼ି ହେଇକି ମୁଁ କୁଆଡ଼େ ବାହାରିଛି ଦେଖିବେ, ମୋ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ସୃଷ୍ଟିର ଆନୁଆଲ୍ ଫଙ୍କସନ୍। ତ ସେ ତ ଆଗରୁ ପଳେଇଲାଣି 3:30ରୁ, ଆମେ ଏବେ ଯାଉଛୁ 5ଟାରେ, ତାର 6ଟାରେ ଷ୍ଟାର୍ଟ ହେବ।
ତ ସାଙ୍ଗମାନେ, ମା, ପୁଅ ଆଉ ବାପା ବାହାରିଲୁ। ସୃଷ୍ଟି ପଳେଇଛି ଆଗରୁ, ସେ ପଳେଇଛି 3ଟାରୁ ପଳେଇଛି। ମାନେ 3ଟାରେ ସେମାନଙ୍କ ରିହର୍ସାଲ୍ ହେବ, ମାନେ ଷ୍ଟେଜ୍ର ପ୍ରୋଗ୍ରାମଟାକୁ କେମିତି କ'ଣ କରିବେ, ସେଇଥିପାଇଁ ବୋଧେ ଛୁଆମାନଙ୍କୁ ଆଗୁଆ ନେଇଯାଇଛନ୍ତି। ତ ଛାଡ଼ିକି ଆସିଥିଲେ ଯାଇକି ସୃଷ୍ଟିକୁ, ତାପରେ ଆମେମାନେ ଯାଉଛୁ ଏବେ ଭଞ୍ଜକଳା ମଣ୍ଡପରେ। ସବୁ ବର୍ଷ ତାର ପ୍ରାୟ ମାନେ ଫାଷ୍ଟ ଇୟର୍ ନର୍ସରୀରେ ବି ହେଇଥିଲା, ଏ ବର୍ଷ ବି ଆନୁଆଲ୍ ଫଙ୍କସନ୍ଟା ଭଞ୍ଜକଳା ମଣ୍ଡପରେ ହେଉଛି। ତ ଯିବା, ଛୁଆମାନେ କେତେ ସୁନ୍ଦର ସୁନ୍ଦର ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛନ୍ତି, ଦେଖିବା, ଏନ୍ଜୟ କରିବା, ଭଲ ବି ଲାଗିବ ସମସ୍ତଙ୍କୁ। ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି ଭିଡ଼ିଓ, ଆଉ କିନ୍ତୁ ଲେଟ୍ ହେଇଗଲାଣି। 2-3 ଦିନ ଆଗରୁ ସରିଲାଣି ତା'ର ଆନୁଆଲ୍ ଫଙ୍କସନ୍। ମୋତେ ଟାଇମ୍ ପାଉନି କି ଭିଡ଼ିଓକୁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ପୋଷ୍ଟ କରିବା ପାଇଁ। ରବୀନ୍ଦ୍ର ମଣ୍ଡପ ସେଠି ଟିକେ ରହିଲୁ ତ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଯିବା ଆମେ ଭଞ୍ଜକଳା ମଣ୍ଡପ। ଆସିଲା ବେଳେ ହିଁ ଏମିତି ବୁକିଂ କରିକି ଆସିବା ପାଇଁ ପଡ଼ିବ। ଆଉ ଟ୍ରାଫିକ୍ ଟିକେ ରହୁଛି ତ ଟାଇମ୍ ବି ପଳାଉଛି। ଦେଖିବା କେତେବେଳେ କ'ଣ ଷ୍ଟାର୍ଟ ହେଉଛି ତାଙ୍କର ପ୍ରୋଗ୍ରାମ୍ ବି, କିନ୍ତୁ ଦେଇଛନ୍ତି 5ଟାରେ ଷ୍ଟାର୍ଟ ହେବ ବୋଲି ପ୍ରୋଗ୍ରାମ୍। ଦେଖନ୍ତୁ ଟ୍ରାଫିକ୍, ଯୁଆଡ଼େ ଦେଖ ଖାଲି ଟ୍ରାଫିକ୍ ଟ୍ରାଫିକ୍। ଆଉ ତା ପ୍ରାୟ ଅଫିସ୍ ରିଟର୍ଣ୍ଣ ଟାଇମ୍ ହେଲାଣି ଲୋକମାନଙ୍କର, ସେଇଥିପାଇଁ ମୋତେ ଭିଡ଼ ଟିକେ ଜମୁଛି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ମୁଁ ଯେତେବେଳେ ଏଠିକି ପାସ୍ କରିକି ଆସିଲି ବାଲେଶ୍ୱରରୁ।
ତ ସାଙ୍ଗମାନେ, ପଳେଇ ଆସିଛୁ। ବାହାରେ ବି ଦୁଇଟା ମ୍ୟାଡ଼ାମ୍ ରହିକି welcome କରୁଥିଲେ, ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ଭିଡ଼ିଓ ବନେଇନି। ଆଉ ଦେଖନ୍ତୁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ତା ଆଗରୁ ଛୁଆମାନଙ୍କର ଆକ୍ଟିଭିଟି ସବୁ କ'ଣ କ'ଣ କରୁଥିଲେ ସ୍କୁଲରେ। ମୌସୁମୀ ଫ୍ୟାମିଲି ପୁରା, ଆଉ ମୋ ଫ୍ୟାମିଲି ଆଉ ମାନୁ ବସିଛି।
Hope that every child has worked so hard to present before you a spectacular show.
ଦେଖିବା ଆଉ enjoy କରିବା। ISRO Retirement scientist ଜଣେ ଆସିଛନ୍ତି, Kartik Charan Swain sir.
So keep the thunders of clap big for each and every act.
ତ ସେ ବି ତାଙ୍କର କିଛି ମନ୍ତବ୍ୟ ଦେବେ, ଶୁଣିବେ କିଛି କିଛି।
Our program will start.
ମୁଁ ସବୁ ତ Video record କରିହୁଏନି, ବହୁତ ଟାଇମ୍ ବି ହେଇଯାଏ।
Let's listen to some of our learned parents how they feel about Darpan Academy.
principal madam.
କିଛି ପେରେଣ୍ଟସ୍ ବି କିଛି କିଛି ଜିନିଷ କହିଛନ୍ତି, କିନ୍ତୁ ସବୁ ଜିନିଷ ତ ଆମର ମାନେ ରେକର୍ଡ଼ କରିକି ପୋଷ୍ଟ କରିବା ପସିବୁଲ୍ ନୁହଁ। ଭଲ ସ୍କୁଲଟା, ମାନେ ପିଲାଙ୍କୁ ଭଲ ଡ୍ୟାନ୍ସ ଫ୍ୟାନ୍ସ କରାନ୍ତି, ସବୁ ଭିଡ଼ିଓ ଦିଅନ୍ତି, ଏମିତି ଭଲ ଲାଗେ। ଚାଲନ୍ତୁ, ପରଫର୍ମାନ୍ସ ଆଜି ଦୁଇଟା ଦେଖିବେ, ତାପରେ ପୁଣି ଆଉ ଗୋଟିଏ ବ୍ଲଗ୍ରେ ଆଉ ତିନିଟା ପରଫର୍ମାନ୍ସ ପିଲାମାନଙ୍କର ଛାଡ଼ିବି, ନହେଲେ ଭିଡ଼ିଓ ବି ଲଙ୍ଗ୍ ହେଇଯିବ ସେଇଥିପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ମୁଁ ଆପଣଙ୍କ ଭିତରେ ଆଉ ଏ ଛୋଟ ଛୋଟ ପିଲାଙ୍କ ଭିତରେ ଆସିବାକୁ ଚାହୁଁନି। କାହିଁକି ନା ଆପଣମାନେ ଯେମିତି ଆଗ୍ରହ ସହିତ କାର୍ଯ୍ୟକ୍ରମ ଦେଖିବାକୁ, ମାନଙ୍କ ସହିତ ସେମାନଙ୍କ କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବିମୁଗ୍ଧ କରିଛି। ମୁଁ ତ ଭାବବିହ୍ୱଳ ହୋଇପଡ଼ିଲି ଯେ ମୁଁ କହିଲି ଯେ ଏତେ ଛୋଟ ଛୋଟ ପିଲା କେତେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ କରିପାରିଲେ। ତେବେ ଯେହେତୁ ମୋତେ ମୁଖ୍ୟ ଅତିଥି କରାଯାଇଛି, ଆପଣମାନଙ୍କୁ ଦୁଇ ପଦ କହିବା କଥା। ଏଠି ଯେଉଁମାନେ ଶିକ୍ଷକ ଅଛନ୍ତି, ଓଡ଼ିଶାର ଗୋଟେ ନିହାତି ଅନୁନ୍ନତ ଗାଁରୁ ମୁଁ ଯାଇ ଯଦି ମହାକାଶ ବିଜ୍ଞାନ କ୍ଷେତ୍ରରେ କାମ କରିପାରିଲି, ତାହେଲେ ଆପଣମାନଙ୍କ ପିଲାମାନେ କାହିଁକି ସେଭଳି ନ କରିପାରିବେ? ଆଜିକାଲି ବହୁତ ସ୍କୁଲକୁ ଯାଉଛି, ବିଜ୍ଞାନ ମେଳାକୁ ଯାଉଛି, ବାର୍ଷିକ ଉତ୍ସବକୁ ଯାଉଛି। ମୋତେ ଜଣେ ପଚାରିଲେ ଯେ ଆପଣ କ'ଣ ଚନ୍ଦ୍ରରେ ପହଞ୍ଚିଛନ୍ତି? ମୁଁ କହିଲି, ହଁ ଆଜ୍ଞା, ମୁଁ ପହଞ୍ଚି ସାରିଛି। କହିଲେ, କି କଥା, ଏପର୍ଯ୍ୟନ୍ତ ତ କୌଣସି ଭାରତୀୟ ପହଞ୍ଚି ନାହାନ୍ତି ଚନ୍ଦ୍ରରେ, ଆପଣ କେମିତି ପହଞ୍ଚିଗଲେ? ମୁଁ କହିଲି, ମୁଁ ପହଞ୍ଚି ଯାଇଛି। ତାହେଲେ କୁହନ୍ତୁ କିପରି ପହଞ୍ଚିଲେ? ଆପଣମାନଙ୍କୁ ବି କହୁଛି, ଚନ୍ଦ୍ରଯାନ 1 ସମୟ କଥା, 2008 ମସିହା। ଗୋଟେ ଯନ୍ତ୍ରାଂଶ ଥିଲା, ଗୋଟେ ଛୋଟ ଯନ୍ତ୍ର ଥିଲା, ଯାହାର ନାଁ ଥିଲା Moon Impact Probe, Moon Impact Probe। ଏବଂ ସେଇ ଯନ୍ତ୍ରର କାମ ଥିଲା, ଚନ୍ଦ୍ରଯାନ ଯେତେବେଳେ ଚନ୍ଦ୍ରଠାରୁ 100 କିଲୋମିଟର ଦୂରରେ ଥିବ, ସେଇ ଯନ୍ତ୍ରାଂଶଟି ଚନ୍ଦ୍ରଯାନ 1ରୁ ଅଲଗା ହେବ, ଚନ୍ଦ୍ର ଆଡ଼କୁ ଗତି କରିବ ଏବଂ ସେଇ ଯେତେବେଳେ ଗତି କରୁଥିବ, ଚନ୍ଦ୍ରର ନିକଟତମ ଚିତ୍ର ସବୁ ନେବ ଏବଂ ତଥ୍ୟ ଆମକୁ ଦେବ। ଏବଂ ସେଇ ଯେଉଁ ଯନ୍ତ୍ରାଂଶଟି ଯାଇଥିଲା, ବ୍ୟବହୃତ ହେଇଥିବା ଅନେକ ପାର୍ଟର ପରୀକ୍ଷଣ ମୁଁ କରିଥିଲି। ଏବଂ ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଗୋଟିଏ କଥା ରହିଛି ଯେ ଆପଣ ଯେଉଁ ଯନ୍ତ୍ରାଂଶଟି ପରୀକ୍ଷଣ କରିବେ, ସେଥିରେ ଆପଣ ଗୋଟେ ଛୋଟ ସିଗ୍ନେଚର ରହିବା ଦରକାର। ସ୍ୱାଇଁ, ମୁଁ ତାକୁ ମୋ ସର୍ଟରେ ଲେଖୁଥିଲି KS, Kartik Swain. ତେଣୁ ସେଇ ଅଧିକାଂଶ ଯନ୍ତ୍ରାଂଶରେ KS ଯାଇକରି ପହଞ୍ଚି ପାରିଥିଲା ଯାଇକରି ଚନ୍ଦ୍ରପୃଷ୍ଠରେ। ତେଣୁ ମୁଁ ବି ପହଞ୍ଚି ଯାଇଛି ଚନ୍ଦ୍ରପୃଷ୍ଠରେ, ମୁଁ ସେ ବାବୁଙ୍କୁ କହିଲି।
I would like to call a very gorgeous and sizzling personality who is our academic coordinator.
Function. Once again, a hearty welcome. Coming up to next was International Yoga Day, which was celebrated on 21st June, where we tried to make the children understand the benefits of yoga. Get ready with a yellow dress. In order to teach children the importance of fruits, we had Fruits Day, in which the nursery kids the story fruits sabzi and also distributed it among the needy and got their blessings. Next was Grandparents' Day, which was celebrated on 21st September. The students welcomed their grandparents to the school. The kids practiced and preached meditation. And for this, we have a special prize announcement also, so hold your hearts for that. The prize for the family of peacemakers were also will be announced on the basis of this week of peace and meditation. With the onset of winter, picnic is the most cherished activity. And our kids also enjoyed their picnic in a beautiful park and had some tasty snacks. Next, we celebrated Christmas and Red Day. The main motto behind celebrating different color days is to clear the concept of primary colors. We also organized a small trip of the kids to different places of worship to teach them the value of unity in diversity, or you may say that God is one and only the ways are different.
ଆଉ ଗୋଟିଏ। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଗୋଟିଏ ବ୍ଲଗ୍ରେ ଆଉ ଅଧା ଦେଖିବେ। Bye friend.